ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଜଗନ୍ନାଥ ଦାସଙ୍କର ଭାଗବତରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ନମଇଁ ନୃସିଂହ ଚରଣ ଅନାଦି ପରମ କାରଣ, ଏସବୁ ଉପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ନମଇଁ ନୃସିଂହ ଚରଣ, ସେଇ ନୃସିଂହ ପରମ ବ୍ରହ୍ମ ଭଗବାନଙ୍କୁ ମୁଁ ପ୍ରଣାମ କରୁଛି। ଅନାଦି, ଯାହାଙ୍କର ଆଦି ନାହିଁ, ଅନ୍ତ ନାହିଁ, ଜନ୍ମ ନାହିଁ, ମୃତ୍ୟୁ ନାହିଁ, ନାମ ଅନନ୍ତ, ଗୁଣ ଅନନ୍ତ, ଯଶ ଅନନ୍ତ, ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ, ସର୍ବଜ୍ଞ, ସେ ହେଉଛନ୍ତି ପରମ କାରଣ। କିଛି ଉଦାହରଣ ନେବା, ବୁଝିବା ପାଇଁ ସହଜ ହେବ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ଭଗବାନଙ୍କର ସବୁକିଛି ଅନନ୍ତ, କୃପା ମଧ୍ୟ ଅନନ୍ତ। କାହିଁକି ନା ଲକ୍ଷ୍ମୀ ମାତା ଧନ ପ୍ରଦାନ କରୁଥିବା ସ୍ଥଳେ କିଏ ବିଦ୍ୟା ପ୍ରଦାନ କରନ୍ତି, କିଏ ଯଶ ଖ୍ୟାତି ପ୍ରଦାନ କରନ୍ତି, କିନ୍ତୁ ପରମବ୍ରହ୍ମ ଭଗବାନ ମୁକ୍ତି ପ୍ରଦାନ କରନ୍ତି। ନାମ ଅନନ୍ତ, ଗୁଣ ଅନନ୍ତ, ଯଶ ଅନନ୍ତ, କୃପା ଅନନ୍ତ, ସବୁକିଛି ଅନନ୍ତ, ପୁଣି ସବୁକିଛି ବଡ଼। ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ପଣ୍ଡା, ବଡ଼ ବାନା, ଏସବୁ ରହିଛି। କାହିଁକି ନୃସିଂହ ରୂପ ଧାରଣ କରିଥିବା ଭଗବାନଙ୍କୁ ପ୍ରଣାମ କରିବା? 24 ଅବତାର ରହିଛି। 24 ଅବତାର ମଧ୍ୟରୁ 10 ଅବତାର ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି ଏବଂ ଆପଣମାନେ ଭଲ ଭାବରେ ଜାଣିଛନ୍ତି, 24 ଅବତାର ମଧ୍ୟରେ ନାରଦ, ବ୍ୟାସ, ପୃଥୁ, ନାଭି ଅନେକ ରହିଛନ୍ତି। ଏତେ ଅବତାର ରହିବା ସ୍ଥଳେ କାହିଁକି ନମଇ କାଳିଆ ଚରଣ, ନମଇ ଶ୍ରୀକୃଷ୍ଣ ଚରଣ, ନମଇ ବାମନ ଚରଣ, ନମଇ ଶ୍ରୀରାମ ଚରଣ ଏସବୁ ଲେଖା ଯାଇନାହିଁ? ମନକୁ ପ୍ରଶ୍ନ ଆସେ। ହଁ, ଭଗବାନଙ୍କର ନୃସିଂହ ଅବତାର ଭୟଙ୍କର ରୂପ ଧାରଣ କରିଥାଏ। ଭଗବାନ ଏହି ରୂପ ମାଧ୍ୟମରେ ଆମ୍ଭମାନଙ୍କୁ ସୁନ୍ଦର ଭାବରେ ତଥ୍ୟ ତତ୍ତ୍ୱ ପ୍ରଦାନ କରିଛନ୍ତି। ମୋର ଭକ୍ତକୁ ଯିଏ କଷ୍ଟ ଦିଅନ୍ତି, କିଛି ବି ରୂପ ମୁଁ ଧାରଣ କରିପାରେ, ଖୁମ୍ବରୁ ମଧ୍ୟ ମୁଁ ବାହାରିପାରେ। ହିରଣ୍ୟକଶ୍ୟପ କ'ଣ କରିଥିଲେ? ବିଷପାନ ପ୍ରଦାନ କରିଥିଲେ, ବିଷ ଦେଇଥିଲେ। ଅଗ୍ନିରେ ହୋଲିକା ମାଧ୍ୟମରେ ବିନାଶ କରିବା ପାଇଁ ପ୍ରହ୍ଲାଦଙ୍କୁ ଚେଷ୍ଟା କରିଥିଲେ। ସମୁଦ୍ର ଗର୍ଭ ମଧ୍ୟରେ ଫିଙ୍ଗିଥିଲେ, ପର୍ବତରୁ ତଳକୁ ଫିଙ୍ଗିଥିଲେ, ସର୍ପଘାତ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସଦାବେଳେ ପ୍ରହ୍ଲାଦ ଓଁ ନମ ଭଗବତେ ବାସୁଦେବାୟ ସେଇ ନୃସିଂହ ରୂପ ଧାରଣ କରିଥିବା ପରମ ବ୍ରହ୍ମଙ୍କୁ ପ୍ରାର୍ଥନା କରୁଥିଲେ। କ'ଣ ଘଟିଲା? ସବୁକିଛି ଦୂରେଇ ଗଲା। ଭକ୍ତର କିଛି ବି ଅସୁବିଧା ହୋଇଥିଲା କି? ହୋଇନଥିଲା। ପୁଣି ଯଦି ଆମେ ଶରୀର ତତ୍ତ୍ୱ ଉପରେ ଆଲୋଚନା କରିବା, ଗର୍ଭରେ ପ୍ରଥମ ରୂପ ମୀନ ଧାରଣ କରିଥାଏ, ତାପରେ କଚ୍ଛପ ରୂପ ଧାରଣ କରିଥାଏ, ତାପରେ ଶିଶୁ ରୂପରେ ରୂପାନ୍ତରିତ ହୋଇଥାଏ। ଏସବୁ ପ୍ରକ୍ରିୟା ରହିଛି। ପୁଣି ସେଇ ପରମ ବ୍ରହ୍ମ ନୃସିଂହକୁ ଆମେ ପ୍ରଣାମ କରୁଛେ। କ'ଣ ପାଇଁ କରୁଛେ? ଆମ୍ଭମାନଙ୍କ ମଧ୍ୟରେ ସେଇ ଅସୁର ପ୍ରକୃତିକୁ ଆପଣ ସଂହାର କରନ୍ତୁ, ଯେପରିକି ବିଧାତାଙ୍କ ଠାରୁ ଅମୋଘ ବର ପାଇ ଦୁରାଚାରୀ ଉଗ୍ର ରୂପ ଧାରଣ କରିଥିଲେ, ପ୍ରଜାମାନଙ୍କୁ ଭକ୍ତମାନଙ୍କୁ କଷ୍ଟ ଦେଉଥିଲେ, ଆପଣ କ'ଣ କଲେ? ସଂହାର କରିଥିଲେ। ଠିକ୍ ସେଇଭଳି ମୋ ଶରୀର ମଧ୍ୟରେ ଷଡ଼ ରିପୁ, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ହିରଣ୍ୟକଶ୍ୟପ। ତମ ଗୁଣ ବହୁତ ମାତ୍ରାରେ ରହିଛି, ଏମାନେ ମଧ୍ୟ ଗୋଟିଏ ଗୋଟିଏ ଅସୁର। ହେ ନୃସିଂହ ରୂପୀ ଭଗବାନ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆପଣ ଯେପରି ହିରଣ୍ୟକଶ୍ୟପକୁ ନଖରେ ବଧ କରିଥିଲେ, ଠିକ୍ ସେହିପରି ମୋ ଶରୀର ମଧ୍ୟରେ ଅନେକ ହିରଣ୍ୟକଶ୍ୟପ ରହିଛନ୍ତି, ଆପଣ ବଧ କରନ୍ତୁ। ପୁଣି ଭକ୍ତ ପ୍ରହ୍ଲାଦ ପାଇଁ କ'ଣ କଲେ? କୂଳରେ ବସେଇଲେ, ଚାଟିଲେ, ଗେଲ କଲେ, ଦର୍ଶନ ଦେଲେ, ଏସବୁ କଥା ରହିଛି। ଆପଣ ମୋତେ ଉଦ୍ଧାର କରନ୍ତୁ। ସଂସାର ରୂପୀ ଭବସାଗରରେ ମୁଁ ବହୁତ କଷ୍ଟ ଭୋଗ କରୁଛି। 84 ଲକ୍ଷ ଯୋନିରେ ଭ୍ରମିତ ହୋଇ ସଦାବେଳେ କଷ୍ଟ ପାଉଛି। ଆପଣ ହିଁ ପରମ କାରଣ, ଆପଣ ହିଁ ମୁକ୍ତି ଦେଇପାରିବେ, ଆପଣ ହିଁ ସବୁକିଛି କରିପାରିବେ। ଯେପରିକି ପ୍ରହ୍ଲାଦଙ୍କୁ କୂଳରେ ବସାଇଲେ, ଦର୍ଶନ ଦେଲେ, ସମସ୍ତ ବିଘ୍ନ ବିପଦ ବିନାଶ କଲେ, ଠିକ୍ ସେଇଭଳି ଭାବରେ ଆପଣ ମୋତେ କୃପା କରନ୍ତୁ, ତ୍ରିତାପରୁ ରକ୍ଷା କରନ୍ତୁ, ଏତିକି ହିଁ ପ୍ରାର୍ଥନା। ସେଇ ନୃସିଂହ ରୂପୀ ଭଗବାନ, ସେଇ ନୃସିଂହ ରୂପୀ ତାଙ୍କର ଚରଣକୁ ମୁଁ ସଦାବେଳେ ଧ୍ୟାନ କରୁଛି, ପାଇବା ପାଇଁ ଚିନ୍ତନ କରୁଛି। ଏବଂ ଯେପରିକି ପ୍ରହ୍ଲାଦକୁ କୃପା କରି କଲ୍ୟାଣ କରିଥିଲେ, ଠିକ୍ ସେହିପରି ଏଇ ଅଧମ ଭକ୍ତକୁ, ଆମ୍ଭମାନଙ୍କୁ, କଳିଯୁଗର ଲୋକମାନଙ୍କୁ ଉଦ୍ଧାର କରନ୍ତୁ, ମୋକ୍ଷ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ।